ମର୍ଯ୍ୟାଦାର ସହ ବଞ୍ଚିବା ପାଇଁ ଆଦିବାସୀଙ୍କ ଗ୍ରାମସଭା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଓ ଘୋଡ଼ାପଡ଼ା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀ ରବିବାର ଦିନ ଏକ ଗ୍ରାମସଭା କରିଥିଲେ। ମର୍ଯ୍ୟାଦାର ସହ ସମାଜରେ ବଞ୍ଚିବାର ଅଧିକାର ସମସ୍ତଙ୍କର ରହିଛି। ଜଙ୍ଗଲ ଜମି ଅଧିଗ୍ରହଣ 2006 ଆଧାରରେ ଜଙ୍ଗଲର ସୁରକ୍ଷା ଓ ଅଧିକାରକୁ କୌଣସି ପରିସ୍ଥିତିରେ ଆମଠାରୁ ଛଡ଼ାଇ ନେଇପାରିବେ ନାହିଁ। ଜଙ୍ଗଲ ଅଧିକାର ମାନ୍ୟତା ଆଇନରେ ଥିବା ପ୍ରାବଧାନ ଅନୁସାରେ ପରିଚାଳନା କମିଟିକୁ ମାନ୍ୟତା ପ୍ରଦାନ, ଘରବାରି ପଟ୍ଟା ପ୍ରଦାନ, ଚାଷ ଉପଯୋଗୀ ଜମିକୁ ଜଳସେଚନ ସୁବିଧା ପ୍ରଦାନ, ବନ ବିଭାଗର ମିଥ୍ୟା କେସ୍ ପ୍ରତ୍ୟାହାର ଆଦି ଦାବି ସମ୍ବଳିତ ପତ୍ର ଗଞ୍ଜାମ ଜିଲ୍ଲାପାଳ ଓ ଦକ୍ଷିଣାଞ୍ଚଳ ଘୁମୁସର ଡିଏଫ୍ଓଙ୍କୁ ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାର ସୁରକ୍ଷା ସ୍ୱରୂପ ଚାରା ରୋପଣ କରିଥିଲେ। ଏଥିରେ ଦୀନବନ୍ଧୁ ଶବର, ଶଙ୍କର ଶବର, ରମେଶ ଶବର, ପୀତାମ୍ବର ଶବର, ଧୋବା ଶବର, ପ୍ରଫୁଲ୍ଲ ଶବରଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ।
ପଟ୍ଟା ତୁରନ୍ତ ଦେବା ଆମର ଦାବି।
ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ବ୍ୟାପକ ଜଳସେଚନର ସୁବିଧା କର।
ସୁବିଧା କର, ସୁବିଧା କର।
ଗଞ୍ଜାମ ଜିଲ୍ଲାର ରିଜେକ୍ଟ ହୋଇଥିବା ଆଦିବାସୀଙ୍କୁ ତୁରନ୍ତ ଜଙ୍ଗଲ।